ନବରଙ୍ଗପୁର ଡାବୁଗାଁ ଥାନା ହାଜତରେ ଯୁବକଙ୍କ ମୃତ୍ୟୁ। ମୃତକ ଡାବୁଗାଁ ଥାନା ଅଞ୍ଚଳ ଗାଁର ପୂର୍ଣ୍ଣ କଲାର। ଦୁଷ୍କର୍ମ ମାମଲାରେ ଗତକାଲି ଗିରଫ ହୋଇଥିଲେ। ଶୌଚାଳୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ସନ୍ତୋଷ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଏକାଧିକ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ। ଭାଇରାଲ ହେଉଛି ହ୍ୱାଟ୍ସଆପ୍ ଚାଟ୍। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ବର୍ଦ୍ଧନା ଗାଁକୁ ଧସେଇ ପଶିଲେ ଏକର ଏକର ଧାନ ମକା ଚାଷ ନଷ୍ଟ କଲେ ହାତୀପଲ। ଗାଁ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀ। ଲୋକେ ଛାନିଆ, ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମେ 2 ତାରିଖ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି 40 ଡିଗ୍ରୀକୁ ଖସିପାରେ ପାରଦ। କାଳବୈଶାଖୀ ପ୍ରଭାବରେ କମିପାରେ ତାପମାତ୍ରା। 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ।